Hello friends, welcome to my channel Job Meet. ଏହି ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଏବେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ବଡ଼ ଘୋଷଣା ହେଇଛି, ଯାହାକି ସବୁ ପିଲାଙ୍କ ପାଇଁ ଗୋଟେ ହେଲ୍ପ ହେବ। ଚାଲନ୍ତୁ ଦେଖିବା କ'ଣ ସେଇଟା। କ'ଣ ସେଇଟା, ତା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ General Administration and Public Grievance Department ରହିଛି, ସେ ଗୋଟେ ନୋଟିଫିକେସନ୍ ଜାରି କରିଛି, ଯାହାକି 11th April 2022ରେ ଜାରି କରିଛି। ତ ଏଇଠି କ'ଣ ଲେଖା ହେଇଛି? ତ in exercise of the power conferred by the proviso to Article 309, ଯେଉଁ ଆର୍ଟିକିଲ୍ ଅଛି 309 ଅନୁସାରେ of the Constitution of India, the Governor of Odisha is pleased to make the following rules to regulate the procedure of recruitment to different posts and service in the state government. ତ ଗଭର୍ଣ୍ଣର ଅଫ୍ ଓଡ଼ିଶା ଗୋଟେ ରୁଲ୍ ପାସ୍ କରିଛନ୍ତି, ଯେଉଁଥିରେ କି ଯେତିକି ବି ଡିଫରେଣ୍ଟ ପୋଷ୍ଟ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଉପରେ। ତ କ'ଣ ଅଛି, ତା ବିଷୟରେ ଆମେ ଭଲସେ ଜାଣିବା। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ଟ ଟାଇଟିଲ୍ ଆଣ୍ଡ କମେନ୍ସମେଣ୍ଟ କ'ଣ ରହିଛି? ତ ଏଇ ଯେଉଁ ସର୍ଟ ଟାଇଟିଲ୍ ଆଣ୍ଡ କମେନ୍ସମେଣ୍ଟ ରହିଛି, ଏଇଥିରେ କ'ଣ ରହିଛି ଦେଖନ୍ତୁ। Discontinuance of the payment of application and examination fees for the recruitment to different post and service in the state government rule 2022। ତ ଏଇଠି କହିଲା, ଯେତିକି ବି ଆମେ ଏକ୍ଜାମ୍ ଦେଉଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିରେ ଆପଣଙ୍କର ଯେଉଁ ପେମେଣ୍ଟ ରହୁଛି, ସେଇ ପେମେଣ୍ଟ ରିଲେଟେଡ଼୍ କିଛି ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ରିକ୍ରୁଟିଂ ଏଜେନ୍ସି ଅଛି, କିଏ କିଏ ହେଇଗଲା? ଯେମିତିକି OPSC ହେଇଗଲା, ତାପରେ OSSC ହେଇଗଲା, ତାପରେ ଆଉ ଯେଉଁ ରହିଲା ଆମର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ହେଇଗଲା, ତାପରେ ଓଡ଼ିଶା ସବ୍ କମିଶନ। ତ ଯେତିକି ରହିଲା, OPSC ହେଇଗଲା, OSSC ହେଇଗଲା, OSSSC ହେଇଗଲା, ତା ଉପରେ ଆସିଛି। ତ ଏଇଥିରେ ଆପଣଙ୍କର ଯେଉଁ ରିକ୍ରୁଟିଂ ଏଜେନ୍ସି ରହିଛି, ଏମାନେ ଯେଉଁ ଫିସ୍ଟା ନେଉଥିଲେ, ଆଜି ପରଠୁ ସେଇ ଫିସ୍ଟା କ'ଣ ହେଉଛି, ମାନେ ଦେଖନ୍ତୁ, ଆଜି ପରଠୁ ସେଇ ଫିସ୍ଟା ଆଉ ରହିବନି। ଆମେ ଆଗକୁ ପଢ଼ିବା, ତା ବିଷୟରେ ଟିକେ ଅଧିକ ଜାଣିବା, ଡିଟେଲ୍ସ ଜାଣିବା। ଏଇଠି ଲେଖା ହେଇଛି ଦେଖନ୍ତୁ, any recruitment rules or regulation or order or instruction for the time being in force regulating method of recruitment to different post and service in the state government. ଏଇଠି ଗୋଟେ ଭଲ ପଏଣ୍ଟ ଲେଖିଲା, no application or examination fees shall be collected from any applicant for applying or appearing in the recruitment test or examination. ତ no application fees or examination fees, ଆପଣଙ୍କ ଠାରୁ କୌଣସି ବି ପଇସା ନିଆଯିବ ନାହିଁ। ଯେତିକି ବି ମାନେ ରିକ୍ରୁଟମେଣ୍ଟ ହେଉଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ବି ରିକ୍ରୁଟମେଣ୍ଟ ହେଉଛି, ତା ଉପରେ କୌଣସି ବି ଫିଜ୍ ଆପଣଙ୍କଠୁ ନିଆଯିବ ନାହିଁ। ତ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ନିଷ୍ପତ୍ତି। ତ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଏଇ ଯେଉଁ ଆସିଛି ନୋଟିଫିକେସନ୍ଟା, ଏଇଟା କେବେଠୁ ଲାଗୁ ହେବ? ତ ସେଇଠି ଗୋଟେ ଲେଖିଛି, they shall come into force on the date of their publication in Odisha Gazette. ତ ଯେଉଁଦିନ ପବ୍ଲିଶ ହେଲା, ମିନ୍ସ 11 ଏପ୍ରିଲ ଠାରୁ, 2022 ଠାରୁ ଯେତିକି ବି ରିକ୍ରୁଟମେଣ୍ଟ ନୂଆ ବାହାରିବ, ତା ଉପରେ ଆଉ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ଫିଜ୍ ନିଆଯିବ ନାହିଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.